ନମସ୍କାର, ଓଡ଼ିଆ ଜିକେ କ୍ଲାସ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବିଭିନ୍ନ ପରୀକ୍ଷାରେ ପୂର୍ବରୁ ପଡ଼ିଥିବା 20ଟି ଇମ୍ପୋର୍ଟାଣ୍ଟ PYQ question answer ଆଲୋଚନା କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖିବା ଆଜିର ପ୍ରଥମ ପ୍ରଶ୍ନ। In which year Kalapahad invaded Odisha? କେଉଁ ବର୍ଷ କଳାପାହାଡ଼ ଓଡ଼ିଶାକୁ ଆକ୍ରମଣ କରିଥିଲା? ତ 1567 ମସିହାରେ କଳାପାହାଡ଼ ଓଡ଼ିଶାକୁ ଆକ୍ରମଣ କରିଥିଲେ, ଯେତେବେଳେ କି ମୁକୁନ୍ଦ ଦେବ ଓଡ଼ିଶାର ଶାସକ ଥିଲେ ଆଉ କଳାପାହାଡ଼ ଥିଲେ ସୁଲେମାନ କରରାଣୀଙ୍କ ସେନାପତି। ତାପରେ ଦେଖିବା next question. In which of the following is the first port in Odisha? ଏମାନଙ୍କ ମଧ୍ୟରୁ ଓଡ଼ିଶାର ପ୍ରଥମ ବନ୍ଦର କେଉଁଠି? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଚାନ୍ଦବାଲି, ଯେଉଁଟାକି ବର୍ତ୍ତମାନ ଭଦ୍ରକ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ତାପରେ ଦେଖିବା next question. Who is known as Mother Teresa of Odisha? ଓଡ଼ିଶାର ମଦର ଟେରେସା ବୋଲି କାହାକୁ କୁହାଯାଏ? ତ ଠିକ୍ ଆନ୍ସର୍ ହେଇଯିବ ରମାଦେବୀ ବା ରମାଦେବୀ ଚୌଧୁରୀ। ତାଙ୍କର ସୋସିଆଲ ସର୍ଭିସ୍ ଆଉ ଓମେନ୍ ଏମ୍ପାୱାରମେଣ୍ଟର କାମ ଯୋଗୁଁ ତାଙ୍କୁ ମଦର ଟେରେସା ଅଫ୍ ଓଡ଼ିଶା ବୋଲି କୁହାଯାଏ। ତାପରେ ଦେଖିବା next question. Which of the following is the first Odia novel? ଓଡ଼ିଶାର ପ୍ରଥମ ନଭେଲ ଏମାନଙ୍କ ମଧ୍ୟରୁ କେଉଁଟି? ତ ଏହାର ଠିକ୍ ଆନ୍ସର୍ ହେଇଯିବ ପଦ୍ମମାଳୀ। ଏହା ଲେଖା ହେଇଥିଲା ଉମେଶ ଚନ୍ଦ୍ର ସରକାରଙ୍କ ଦ୍ୱାରା। ତାପରେ ଦେଖିବା next question. The original name of Saint Chaitanya was କ'ଣ? ମାନେ ଚୈତନ୍ୟଙ୍କ ଅରିଜିନାଲ ନେମ୍ କ'ଣ ଥିଲା? ତ ଏହାର ଠିକ୍ ଆନ୍ସର୍ ହେଇଯିବ ବିଶ୍ୱମ୍ବର। ତାଙ୍କ ନାଁ ଥିଲା ବିଶ୍ୱମ୍ବର ମିଶ୍ର। ତାଙ୍କୁ ପିଲାବେଳେ ତାଙ୍କୁ ଡକା ହେଉଥିଲା ନିମାଇ। ଆଉ ସିଏ ଭକ୍ତି ମୁଭମେଣ୍ଟ ଯେଉଁ ଚାଲିଥିଲା, ସେଇ ସମୟରେ ପୁରୀରେ ପାଖାପାଖି 18 ବର୍ଷ ରହିଥିଲେ। ତାପରେ ଦେଖିବା next question. Under which dynasty Odisha reached the zenith of glory? କେଉଁ ଡାଇନେଷ୍ଟିର ଶାସନ ସମୟରେ ଓଡ଼ିଶା ତାର ଗ୍ଲୋରିର ପୁରା ଶୀର୍ଷରେ ପହଞ୍ଚିଥିଲା? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଗଙ୍ଗ ଡାଇନେଷ୍ଟି। ଗଙ୍ଗବଂଶ ସମୟରେ, ଯେଉଁ ସମୟରେ କି ଜଗନ୍ନାଥ ମନ୍ଦିର ଆଉ କୋଣାର୍କ ମନ୍ଦିର ଭଳି ବିଶାଳ ମନ୍ଦିରର ସବୁ ସ୍ଥାପତ୍ୟ ହେଇଥିଲା। ତାପରେ ଦେଖିବା, ନେକ୍ସଟ ଦେଖିବା। Who invaded Odisha during Pratap Rudradeva? Pratap ରୁଦ୍ରଦେବଙ୍କ ସମୟରେ ଓଡ଼ିଶାକୁ କିଏ ଆକ୍ରମଣ କରିଥିଲେ? ତ ଏହାର ଆନ୍ସର୍ ହେଇଯିବ କୁଲି କୁତୁବ ଶାହ ଆଉ କୃଷ୍ଣଦେବ ରାୟ। କୁଲି କୁତୁବ ଶାହ, ଯିଏକି ଗୋଲକୋଣ୍ଡାର ଶାସକ ଥିଲେ, ଆଉ କୃଷ୍ଣଦେବ ରାୟ, ଯାହାକୁ ଆନ୍ଧ୍ର ଭୋଜ ବୋଲି କୁହାଯାଏ। ତାପରେ next question. Panchayati Raj was started in Odisha in କେବେ? ଓଡ଼ିଶାରେ ପଞ୍ଚାୟତି ରାଜ କେବେ ଆରମ୍ଭ ହୋଇଥିଲା? ତ ଏହାର ଠିକ୍ ଆନ୍ସର୍ ହେଇଯିବ 1961 ମସିହାରେ। ତାପରେ ଦେଖିବା next question. How Sambalpur was annexed by British government? British ସରକାରଙ୍କ ଦ୍ୱାରା ସମ୍ବଲପୁରକୁ କେମିତି ଅଧିକାର କରାଯାଇଥିଲା? ତ ଏହାର ଠିକ୍ ଆନ୍ସର୍ ହେଇଯିବ ଡକ୍ଟ୍ରିନ୍ ଅଫ୍ ଲାପ୍ସ, ଯାହାକୁ ରାଜସ୍ୱ ଲୋପନୀତି ବୋଲି କୁହାଯାଏ। ଆଉ ଏହାକୁ ପ୍ରଣୟନ କରାଯାଇଥିଲା ଡେଲହାଉସିଙ୍କ ଦ୍ୱାରା। ତାପରେ ଦେଖିବା next question. Odisha became part of British Empire during when? କାହା ସମୟରେ ଓଡ଼ିଶା ବ୍ରିଟିଶ ଏମ୍ପାୟାରର ଗୋଟେ ପାର୍ଟ ହେଇଥିଲା? ତ ଏହାର ଠିକ୍ ଆନ୍ସର୍ ହେଇଯିବ ଲର୍ଡ଼ ୱେଲେସଲି। ଲର୍ଡ଼ ୱେଲେସଲିଙ୍କ ସମୟରେ 1803 ମସିହାରେ ଓଡ଼ିଶା ବ୍ରିଟିଶ ସରକାରଙ୍କ ଅଧୀନକୁ ଯାଇଥିଲା। ତା ପୂର୍ବରୁ ମରାଠାମାନେ ଆମକୁ ଶାସନ କରୁଥିଲେ। ତାପରେ ଦେଖିବା next question. Gangeshwar Shiva temple was built by Chodaganga Deva at? Gangeshwar Shiva temple ଯେଉଁଟାକି ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା କରାଯାଇଥିଲା, ସେଟା କେଉଁଠି? ତ ଏହାର ଠିକ୍ ଆନ୍ସର୍ ହେଇଯିବ ମୁଖଲିଙ୍ଗମ, ଯେଉଁଟାକି ପ୍ରେଜେଣ୍ଟ ଡେ ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। ତାପରେ ଦେଖିବା next question. Who was the first Muslim ruler of Odisha? ଓଡ଼ିଶାର ପ୍ରଥମ ମୁସଲିମ ଶାସକ କିଏ ଥିଲେ? ତ ଏହାର ଠିକ୍ ଆନ୍ସର୍ ହେଇଯିବ ସୁଲେମାନ କରରାଣୀ, ଯାହାଙ୍କ ଦ୍ୱାରା 1567 ମସିହାରେ କଳାପାହାଡ଼ଙ୍କ ଦ୍ୱାରା ଆକ୍ରମଣ କରାଯାଇଥିଲା। ସେହି ସୁଲେମାନ କରରାଣୀ ଥିଲେ ଓଡ଼ିଶାର ପ୍ରଥମ ମୁସଲିମ ଶାସକ। ତାପରେ ଦେଖିବା next question. Ashoka after Kalinga war became follower of କ'ଣ? ଅଶୋକ କଳିଙ୍ଗ ଯୁଦ୍ଧ ପରେ କାହାର ଜଣେ ଫଲୋଅର ହେଇଥିଲେ? ତ ଏଇଟା ଆମେ ଜାଣିଛେ ଯେ ବୁଦ୍ଧିଜିମ୍ର ସେ ଜଣେ ଫଲୋଅର ହେଇଥିଲେ। ଆଉ ଏ କଳିଙ୍ଗ ଯୁଦ୍ଧ ଖ୍ରୀଷ୍ଟପୂର୍ବ 261 ମସିହାରେ ଲଢ଼ାଯାଇଥିଲା। ଆଉ ସେଇଥିରୁ ତାଙ୍କର ମନ ପରିବର୍ତ୍ତନ ହେଇକି ସେ ବୁଦ୍ଧିଜିମ୍କୁ ଫଲୋ କରିଥିଲେ। ତାପରେ ଦେଖିବା next question. Mahalwari system in Odisha was first introduced in? ପ୍ରଥମେ ମାହାଲୱାରୀ ସିଷ୍ଟମ୍ ଓଡ଼ିଶାର କେଉଁ ଜାଗାରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ତ ଏହାର ଠିକ୍ ଆନ୍ସର୍ ହେଇଯିବ ସମ୍ବଲପୁରରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହୁଛି, which is the highest mountain peak in Odisha? ଓଡ଼ିଶାର ସବୁଠୁ ଉଚ୍ଚତମ ପର୍ବତ ଶୃଙ୍ଗ କିଏ? ତାର ଠିକ୍ ଆନ୍ସର୍ ହେଇଯିବ ଦେଓମାଳି, ଯେଉଁଟାକି ବର୍ତ୍ତମାନ କୋରାପୁଟ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଆଉ ଏହାର ଉଚ୍ଚତା ହେଉଛି 1672 ମିଟର। ତାପରେ ଦେଖ next question. When Bhubaneswar became capital of Odisha? କେବେ ଓଡ଼ିଶାର କ୍ୟାପିଟାଲ ଭୁବନେଶ୍ୱର ହେଇଥିଲା? ତ ଏହାର ଆନ୍ସର୍ ହେଇଯିବ 1949 ମସିହାରେ। ତାପରେ ଦେଖିବା next question. Which is the largest tribal group of Odisha? ଓଡ଼ିଶାର ସବୁଠୁ ବଡ଼ ଟ୍ରାଇବାଲ ଗ୍ରୁପ୍ କିଏ? ତ ଏହାର ଠିକ୍ ଆନ୍ସର୍ ହେଇଯିବ କନ୍ଧ, ଯେଉଁଟାକି ଅଧିକାଂଶ କନ୍ଧମାଳ ଡିଷ୍ଟ୍ରିକ୍ଟରେ ହିଁ ଦେଖାଯାଆନ୍ତି। ତାପରେ ଦେଖିବା next question. NALCO was established in when?
ନାଲକୋ, ଯେଉଁଟାକୁ କୁହାଯାଏ ନ୍ୟାସନାଲ୍ ଆଲୁମିନିୟମ କମ୍ପାନୀ ଲିମିଟେଡ୍, ଏଇଟା ପ୍ରଥମେ ଏଷ୍ଟାବ୍ଲିଶ କେବେ ହେଇଥିଲା? ତ ଏହାର ସଠିକ୍ ଆନ୍ସର୍ ହେଇଯିବ 1981 ମସିହାରେ ହେଇଥିଲା। ଆଉ ଏହାର ହେଡ଼କ୍ୱାର୍ଟର ଆମର ଭୁବନେଶ୍ୱରରେ ଅବସ୍ଥିତ। ତାପରେ ଦେଖିବା next question, who translated Mahabharata in Odia? ମହାଭାରତକୁ ଓଡ଼ିଆରେ କିଏ ଟ୍ରାନ୍ସଲେଟ୍ କରିଥିଲେ? ତ ଠିକ୍ ଆନ୍ସର୍ ହେଇଯିବ ସାରଳା ଦାସ, ଯାହାକୁ ଆଦିକବି ବୋଲି ମଧ୍ୟ କୁହାଯାଏ। ତାପରେ ଦେଖିବା next question, which European first made their settlement in Odisha? କେଉଁ ୟୁରୋପୀୟମାନେ ପ୍ରଥମେ ଓଡ଼ିଶାରେ ତାଙ୍କର ସେଟଲମେଣ୍ଟ ତିଆରି କରିଥିଲେ? ତ ଏହାର ଠିକ୍ ଆନ୍ସର୍ ହେଇଯିବ ପର୍ତ୍ତୁଗୀଜ ମାନେ ପ୍ରଥମେ ଆରମ୍ଭ କରିଥିଲେ। ତ ଇଏ ରହୁଛି ଆମର 20ଟି ଇମ୍ପୋର୍ଟାଣ୍ଟ PYQ question, ଯେଉଁଟାକି ବିଭିନ୍ନ ପ୍ରକାର ଏକ୍ଜାମରେ ପଡ଼ିଥିଲା। ତ ଏଇଭଳିଆ କୋଶ୍ଚିନ୍ ଯଦି ଆପଣ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇ ଭିଡ଼ିଓକୁ ଅଧିକ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ, ଯାହାଫଳରେ ଆପଣ ଏଇଭଳିଆ ଭିଡ଼ିଓ ଆହୁରି ପାଇପାରିବେ। ତ ଆଜି ପାଇଁ ରହୁଛି, ଧନ୍ୟବାଦ।